କାର୍ଯ୍ୟ ବନ୍ଦ ରହିବ। ଗତକାଲିଠାରୁ କଟକଣା ଆରମ୍ଭ ହୋଇଛି। ଗାଡ଼ିରେ ଚାଲାଣ ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ନ ମିଳିବା ପ୍ରସଙ୍ଗ ପରିବହନ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ବଡ଼ ସଫଳତା। ସରକାରୀ ମେଡିକାଲରେ ହେଲା ପ୍ରଥମ ଥର ପାଇଁ ବିରଳ ଅସ୍ତ୍ରୋପଚାର। ହାର୍ଟ ମଧ୍ୟରେ ଥିବା ଆୟୋଟିକ୍ ଭଲ୍ଭ ବନ୍ଦ ହେବାରୁ ଓପନ୍ ହାର୍ଟ ସର୍ଜରୀ ନୁହେଁ, କ୍ୟାଥେଟର ପାଇପ୍ ସାହାଯ୍ୟରେ ଲାଗିଲା ଆର୍ଟିଫିସିଆଲ ଆୟୋଟିକ୍ ଭଲ୍ଭ। ଏହି ଆୟୋଟିକ୍ ଭଲ୍ଭ ଦେଇ ହାର୍ଟରୁ ମୁଖ୍ୟ ଧମନୀକୁ ରକ୍ତ ଯିବା ଆସିବା କରିଥାଏ। ଏହି ଭଲ୍ଭ ବନ୍ଦ ହୋଇଯିବାରୁ ରୋଗୀର ହୋଇଥାଏ ଓପନ୍ ହାର୍ଟ ସର୍ଜରୀ। ଘରୋଇ ହସ୍ପିଟାଲରେ ଏହି ସର୍ଜରୀ ପାଇଁ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମାଗଣାରେ ଏହି ଅସ୍ତ୍ରୋପଚାର ସଫଳ ହୋଇଛି। ହୃଦରୋଗ ବିଭାଗର ମୁଖ୍ୟ ଡକ୍ଟର PK Das, doctor Sushant Sahu, ଡାକ୍ତର ସାଗର ନାୟକ ଏବଂ ଡାକ୍ତର ସିଦ୍ଧାର୍ଥ ଏସ୍ ପଟ୍ଟନାୟକ ଏହି ସଫଳ ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ। ଜଗତସିଂହପୁରର 71 ବର୍ଷୀୟ ସୁଲକ ସୁନ୍ଦର ମହାନ୍ତିଙ୍କଠାରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି। ଡାକ୍ତରୀ ଟିମ୍ ଓପନ୍ ହାର୍ଟ ସର୍ଜରୀ ନ କରି ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ଧାନ ଅକ୍ଟୋବର ପ୍ରଥମ ସପ୍ତାହରୁ ସରକାର କିଣୁଛନ୍ତି, ଯାହାଫଳରେ ଚାଷୀମାନେ ଦଲାଲି ବିକ୍ରିର ଶିକାର ହେଉଛନ୍ତି। ଏବେ ସରକାର ମଣ୍ଡି ଖୋଲୁଛନ୍ତି, ହେଲେ ଚାଷୀଙ୍କୁ ଟୋକନ ମିଳୁନାହିଁ। ସେହିଭଳି ମଣ୍ଡିରେ କଟନୀ ଛଟନୀ ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହା ସହିତ ଅତିରିକ୍ତ 69 ଟଙ୍କାର ଏମ୍ଏସ୍ପି ଦେବା ପାଇଁ ଦାବି କରିଛି କଂଗ୍ରେସ। ସମବାୟ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। ଆସନ୍ତାକାଲିଠାରୁ ଠିକ୍ ଭାବରେ ଧାନ କିଣା ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି। କଟକ ସହରରେ ଚିହ୍ନଟ ହୋଇଥିବା 220ଟି ସରକାରୀ ଏବଂ ବେସରକାରୀ ଅସୁରକ୍ଷିତ କୋଠାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାରୀ ପ୍ରେସ୍ କଲୋନୀରେ 2ଟି କ୍ୱାର୍ଟର ଭଙ୍ଗା କାମ ଆରମ୍ଭ କରିଛି R&B ବିଭାଗ। ପୂର୍ବରୁ ଚିହ୍ନଟ କୋଠା ଅସୁରକ୍ଷିତ ଘୋଷିତ ହୋଇଥିଲେ ସୁଦ୍ଧା ଏହାକୁ ଭାଙ୍ଗିବାରେ ଟାଳଟୁଳ ନୀତି ଆପଣାଉଥିଲା ପ୍ରଶାସନ। ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ପ୍ରଶାସନ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି। ଢେଙ୍କାନାଳ ସହରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ସହରର କଲେଜ ବାଇପାସ୍ ଠାରୁ କୁଞ୍ଜକାନ୍ତ ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଜାରି ରହିବ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ଦ୍ରୁତ ଗତିରେ ବଢ଼ୁଥିବାରୁ ରାସ୍ତା ସମ୍ପ୍ରସାରଣରେ ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଏଥିରେ ପୌର ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଲେଜ ବାଇପାସ୍ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ 2024 ନଭେମ୍ବରରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। ପୋକ୍ସୋ ଅଦାଲତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସ 15 ତାରିଖରେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିବା ପାଇଁ ନେବା ଆଳରେ ଘରୁ ଡାକି ବଳାତ୍କାର କରିବା ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। କୋର୍ଟରେ ଏହାର ରାୟ ପ୍ରକାଶ ପାଇଛି। ରାୟଗଡ଼ା ବିଷମକଟକରେ 4 ଜଣ ସ୍କୁଲ ଛାତ୍ର ପୋଡ଼ି ହେବା ଘଟଣା। ବିଷମକଟକ ଥାନାରେ ଘଟଣାକୁ ନେଇ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳ ବୁଲି ଦେଖିଛନ୍ତି ବିଷମକଟକ ବିଧାୟକ ନୀଳମାଧବ ହିକକ୍କା। ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ବିଓ ଶାନ୍ତିଲତା ମୁନି। ଆହତ 4 ଜଣଙ୍କ ମଧ୍ୟରେ ବିରାଜ ଟାକରି ଗୁରୁତର ଅଛନ୍ତି। ବ୍ରହ୍ମପୁରରୁ କଟକ ଏସ୍ସିବିକୁ ଗୁରୁତର ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ପାଇକ ଡାହୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଥିନରରେ ପୋଡ଼ି ହୋଇ 4 ଜଣ ଛାତ୍ର ଆହତ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଆଜି ନବୋଦୟ ସ୍କୁଲ ବୁଲି ଦେଖିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍କୁଲର ଭୋଜନାଳୟ ବୁଲିବା ସହିତ ସମସ୍ତଙ୍କୁ ସଚେତନ କରିଛନ୍ତି। ଆଗକୁ ଜୀବାଣୁ ନ ବ୍ୟାପିବା ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ଆଜି 5 ଜଣ ପଜିଟିଭ୍ ଚିହ୍ନଟ ପରେ ଅଧିକ ଭୟଭୀତ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଜଣ୍ଡିସ୍ ବ୍ୟାପିବା ଭୟରେ କିଛି ଅଭିଭାବକ ସେମାନଙ୍କର ପିଲାଙ୍କୁ ସ୍କୁଲରୁ ସାଙ୍ଗରେ ନେଇ ଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏଭଳି ଏକ ଘଟଣା ଅଭିଭାବକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଜଣ୍ଡିସ୍ ରିପୋର୍ଟ ଆସିଲା, କିନ୍ତୁ କାରଣ ଜଣାପଡ଼ିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି, ତଥାପି ଯାଞ୍ଚ ଚାଲିଛି। ପ୍ରାୟ ସମସ୍ତ ପିଲା ଖୋର୍ଦ୍ଧା ଜିଲ୍ଲାର। ସିଡିଏମ୍ଓଙ୍କ ତଦାରଖରେ ଚାଲିଛି ଚିକିତ୍ସା। 60 ଜଣ ପିଲା ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି। 14 ଜଣ ତାଙ୍କ ମଧ୍ୟରୁ ସୁସ୍ଥ ଅଛନ୍ତି, ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଗୋଟିଏ ପିଲାକୁ ପ୍ରଥମେ ହୋଇଥିଲା, ତାକୁ କେମିତି ହେଲା ତାହା ଜଣାପଡ଼ିନାହିଁ। ପରେ ପିଲାଙ୍କ ରକ୍ତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି।
କାଠ ବୋଝେଇ ପାଇଁ ଲାଞ୍ଚ ନେଉଥିଲେ ଫରେଷ୍ଟର, ଭିଜିଲାନ୍ସ ଜାଲରେ ଫରେଷ୍ଟର। ବଲାଙ୍ଗୀର ମୁରିବାହାଲ ଫରେଷ୍ଟର ଅଶୋକ ନାୟକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଜଣେ ଚାଷୀ କିଛିଦିନ ପୂର୍ବରୁ ନିଜ ଜମିରୁ ଗୋଟିଏ ଶାଗୁଆନ ଏବଂ ଗୋଟିଏ ଶାଳ ଗଛ କାଟିଥିଲେ। ଏହି କାଠଗଣ୍ଡିକୁ ପରିବହନ କରିବା ପାଇଁ ସେ ଫରେଷ୍ଟର ଅଶୋକ ନାୟକକୁ ଅନୁମତି ମାଗିଥିଲେ। ଗୋପାଳପୁର ପଥର ଖଣିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆକ୍ସନ ମୋଡ୍ରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ସିଲ୍ ହେଲା ଆଉ 15ଟି କ୍ରସର, 26ଟି ଖଣି। ଜିଲ୍ଲାର ହିନ୍ଦୋଳ ବ୍ଲକର କାରନ୍ଦା, ଓଡ଼ାପଡ଼ା, ଗନ୍ଦିଆ ଏବଂ ଭୁବନ ତହସିଲ ଅଞ୍ଚଳରେ ଚଢ଼ାଉ କରି ଖଣି ଏବଂ କ୍ରସରକୁ ସିଲ୍ କରାଯାଇଛି। ଗୋଟିଏ ଟ୍ରକ୍ ମଧ୍ୟ ଜବତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଣି ଉପନିର୍ଦ୍ଦେଶକ, କନିଷ୍ଠ ଖଣି ଅଧିକାରୀ, ହିନ୍ଦୋଳ, ଗନ୍ଦିଆ, ଓଡ଼ାପଡ଼ା ତହସିଲଦାର, ତା ସହିତ ଢେଙ୍କାନାଳ, କାମାକ୍ଷାନଗର ଏବଂ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ସହିତ ପୋଲିସ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଭଦ୍ରକ ସହରରେ ପୁଣି ଚାଲିଛି ଜବରଦଖଲ ଉଚ୍ଛେଦ। ଗତବର୍ଷ ଉଚ୍ଛେଦରେ ଯାହା କିଛି ବର୍ତ୍ତି ଯାଇଥିଲା, ଚଳିତ ବର୍ଷ ଆରମ୍ଭରେ ତାକୁ ମୂଳପୋଛ କରିବାରେ ଲାଗିଛି ଜିଲ୍ଲା ପ୍ରଶାସନ। ଚଳିତ ମାସ 2 ତାରିଖଠାରୁ ପୋଲିସକୁ ନେଇ ଜେସିବି ଲଗାଇ ଭଦ୍ରକ ସହରରେ ନୂଆ ବଜାରକୁ ସଫା କରାଯାଉଛି। ଅସ୍ଥାୟୀ ଘର ସହିତ ଭଦ୍ରକ ପୁରୁଣା ମେଡିକାଲ ଛକରେ ଥିବା ଶହ ଶହ ବର୍ଷ ତଳର ମାର୍କେଟ କମ୍ପ୍ଲେକ୍ସକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଭଦ୍ରକ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆ କହିଛନ୍ତି, ନିକଟରେ ଅପର୍ତ୍ତିବିନ୍ଧା ଛକଠାରୁ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ପାଇଁ 17 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାର ଶିଳାନ୍ୟାସ ହୋଇଛି। ତେବେ ଜବରଦଖଲ ସମସ୍ୟା ଯୋଗୁଁ କାମ ଆରମ୍ଭ ହୋଇନାହିଁ। ଉଚ୍ଛେଦ ସରିବା ପରେ ଆସନ୍ତାକାଲିଠାରୁ ରାସ୍ତା କାମ ଆରମ୍ଭ ହେବ। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ କାମ ମିଳୁନାହିଁ, ଅଣ ଓଡ଼ିଆ ଠିକାଦାରଙ୍କ ଭରସାରେ ରାଜ୍ୟ ସରକାର। ପୂର୍ବ ସରକାର ଯେମିତି କରୁଥିଲେ, ବିଜେପି ସରକାର ସମୟରେ ଠିକାଦାରମାନେ ସେମିତି ଅଛନ୍ତି ବୋଲି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଛି ଓଡ଼ିଶା ଠିକାଦାର ମହାସଂଘ। ଟେଣ୍ଡର ପ୍ରକ୍ରିୟା ପୂର୍ବରୁ 14.99% କାମ କରିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଉଠାଇ ଦେଇ 20-30% କରିବା ଫଳରେ କାମ ନିମ୍ନମାନର ହେଉଛି। ଠିକାଦାର କ୍ଷତି ସହୁଛନ୍ତି। ନିମ୍ନମାନର କାମ ହେଉଥିବାରୁ ବିଲ୍ ପାସ୍ ହୋଇପାରୁନାହିଁ। ରାଜ୍ୟରେ ଛୋଟ ଠିକାଦାର 5 ଲକ୍ଷ ଟଙ୍କାର କାମ କରିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ସରକାର ଏବେ ଏ ବ୍ୟବସ୍ଥାକୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି। ଛୋଟ ଠିକାଦାର କରିବେ କ'ଣ ବୋଲି ସଂଘ ପ୍ରଶ୍ନ କରିଛି। ଦୁର୍ଘଟଣାରେ ସାମ୍ବାଦିକାଙ୍କ ସମେତ ଦୁଇ ମୃତ। ଭୁବନେଶ୍ୱର ପୁରୀ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ଘଟିଛି ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଭୁବନେଶ୍ୱରରୁ ପୁରୀ ଯାଉଥିବା ବସ୍। ଘଟଣାସ୍ଥଳରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। 12 ଦିନ ହେଲା ଜିଦ୍ରେ ଅଟଳ ଡାକ୍ତର। ଜଗତସିଂହପୁର ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସୁଥିବା ସାଧାରଣ ରୋଗୀଟିଏ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଅପେକ୍ଷା କରି ରହୁଛି ତ ପୁଣି ଆଉ କିଏ 2 ଘଣ୍ଟା କାଳ ଅପେକ୍ଷା ନ କରି ନିରାଶ ହୋଇ ଫେରିଯାଉଛନ୍ତି। କେବଳ ଜରୁରୀକାଳୀନ ରୋଗୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଚିକିତ୍ସା ସେବା ଠପ୍ ହୋଇଯାଇଛି। ଆଗକୁ ଯଦି ଡାକ୍ତରଙ୍କ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆବଶ୍ୟକ ପଡ଼ିଲେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତର। ଓପିଡି ବନ୍ଦ ଯୋଗୁଁ ଭଦ୍ରକରେ ରୋଗୀ ହଇରାଣ। ଲମ୍ବା ଲାଇନରେ ଚିକିତ୍ସା ଅପେକ୍ଷାରେ ରୋଗୀ। ଦୂର ଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷାରେ ଅଛନ୍ତି। ଭଦ୍ରକ ସରକାରୀ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆଉଟଡୋରରେ ରୋଗୀଙ୍କ ଲମ୍ବା ଲାଇନ୍। କିଏ ହୃଦୟ ରୋଗରେ ତ କିଏ ଶ୍ୱାସ ଅଥବା ଜ୍ୱର କାଶରେ ପୀଡ଼ିତ। ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁ ଆଶୁ ଚିକିତ୍ସା ପାଇଁ ପ୍ରବଳ ଶୀତ କାକରରେ ଭୋରରୁ ମେଡିକାଲ ଆସି ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ସେବା ନ ପାଇ ହୀନସ୍ତା ହେଉଛନ୍ତି। ବ୍ରହ୍ମପୁର ହୋଟେଲ ଉପରକୁ ବୋମା ମାଡ଼। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁବାରାଓ ଛକରେ।